ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ଟାଇମ୍ ଆମର ହେଇଯାଇଛି ଏବେ 6:30 ହେଇଗଲାଣି। ଆଉ 6:30ରୁ ମୋର ପୁରା ଫାଷ୍ଟ ଆଗ ସକାଳର ପୁରା ଚାହାଟା ଆଗ ହେଇଗଲାଣି। ସକାଳ ଆଗ ଚାହାଟା ହେଇସାରିଲାଣି। ଆଉ ତାପରେ ଏବେ ବସେଇ ଦେଇଛି ଡାଲି, ଆଉ ସେପଟେ ଭାତ ବସିଛି। ଆଉ ଭାତ ଡାଲି ବସାରିଲା ପରେ ଆଜି ତ ଗୁରୁବାର ଅଛି। ଆଜି ଦେଖିବା ଗୋଟେ କ'ଣ ଗୋଟେ ଆଜି ମିକ୍ସ ଭେଜ୍ ଫିକ୍ସ ଭେଜ୍ ବନେଇଦେବା, ଗୋଟେ ସବୁ ପରିବା ପତ୍ର ପକେଇକି ଗୋଟେ ମିକ୍ସ ଭେଜ୍ ବନେଇଦେବା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଏବେ ଷ୍ଟାର୍ଟ। ତ ସାଙ୍ଗମାନେ, ପୁରା କେଉଁଝର ସାଇଡ଼୍ରେ ମାନେ ଏବେଠାରୁ ଶୀତ ପଡ଼ିଗଲାଣି। ମାନେ ନଭେମ୍ବର ଫାଷ୍ଟ ୱିକ୍ ଭିତରେ ମାନେ ଏତେ ଜୋର ଶୀତ ପଡ଼ିଯିବ, ମାନେ ପୁରା ବହୁତ ଅଧିକା ଶୀତ ପଡ଼ିଯିବ। ଆଉ ମାନେ ଏବେଠୁ ଜାଣି ହେଲାଣି। ତ ବାହାରକୁ ଯିବା ମାନେ ଜ୍ୟାକେଟ୍ ଦରକାର ପଡ଼ୁଛି। ଘର ଭିତରେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ଦରକାର ନାହିଁ, ବାହାରକୁ ଯିବାକୁ ହେଲେ ଦରକାର ପଡ଼ୁଛି। ଗାଡ଼ି ଚଲେଇଲେ ତ ମାନେ ବହୁତ ଜୋର ଶୀତ, ଶୀତ ଦିନ ଆଜ୍ଞା ପୁରା ଶୀତ ଲାଗୁଛି ମାନେ ବହୁତ ଜୋର। ଆଉ ଏମିତି ରୁମ୍ ବି ମାନେ ବାହାରକୁ ବାହାରିଲେ ଟିକେ ଶୀତ ଲାଗୁଛି, ଆଉ ସେମିତି ରୁମ୍ ଭିତରେ ଶୀତ ନାହିଁ। ଆଉ ମୋତେ ବି ମାନେ ସିଜନ୍ ଚେଞ୍ଜ ହେଉଛି ମାନେ ମୋତେ ବି ବହୁତ ଜୋର ଥଣ୍ଡା ହେଇଯାଇଛି। ତ କାଲି ଯେଉଁ ପରାଗ ଲାଗିଥିଲା, ମୁଁ ସେଥିଲାଗି ସକାଳୁ ଗାଧେଇ ପଡ଼ିଲି। ତ ସେଥିଲାଗି ବି ମୋତେ ବି ମାନେ ବହୁତ ଜୋର ଥଣ୍ଡା ହେଇଯାଇଛି। କାଲି ରାତିରେ ନାମକୋଲ ଖାଇକି ଶୋଇଛି, ପୁରା ଏକାଥରେ ସକାଳୁ ଉଠିଛି। ମାନେ ରାତିରେ ଟିକେ ହଲଚଲ ବି ହେଇନି କି ବାହାରକୁ ବି ଉଠିନି, ମାନେ ଏକାଥରେ ସକାଳୁ ଉଠିଲି, ମାନେ ବହୁତ ଜୋର ଥଣ୍ଡା ହେଇଯାଇଛି, ନାକ ଫାକ ପୁରା ଜାମ୍ ହେଇଗଲା। ତ ଏଇନା ଲୁଣ ପାଣି ଗ୍ୟାଗଲିଂ କଲି। ଆଉ ତ ଏଇନା ଚାଲିଛି ବ୍ଲଗ୍ ଷ୍ଟାର୍ଟ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, କ'ଣ ରୋଷେଇ ହେଉଛି। ଏଇ ତ ଜୀବନ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ସୋୟାବିନ୍ ବଡ଼ି ବତୁରେଇଛି, ମାନେ ଗୋଟେ ମିକ୍ସ ଭେଜ୍ ବନେଇବା ପାଇଁ ସବୁ ମିକ୍ସ ହେବ, ସେଥିଲାଗି ମୁଁ ସୋୟାବିନ୍ ବଡ଼ି 8-10ଟା ବତୁରେଇ ଦେଇଛି। ଆଉ ଏପଟେ ଆମର ବୁଟ ଡାଲି ପୁରା ବତୁରିକି ରହିଛି। ଆଉ ସବୁ ପରିବା ପକେଇ ମିକ୍ସ କରିଦେବା। ଏଠି ମୋର ଡାଲିଟା ରେଡ଼ି ହେଇଗଲାଣି। ତ ଏବେ ଭାତଟା ଚାଲିଛି, ଫୁଟୁଛି ନା ଭାତଟା। ଦେଖନ୍ତୁ ପୁରା କେମିତି ପୁରା ଫୁଟ, ବହୁତ ଜୋର ତାତି ହେଇଛି। ଦେଖନ୍ତୁ, ମୋର ଏଇନା ମିକ୍ସ ଭେଜ୍ ବନେଇବା ପାଇଁ ଏଇନା ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ସୋୟାବିନ୍ କାଟିକି ନେଇଛି, ତା ତଳେ ଅଛି ଆମର ବାଦାମ, ଦେଖିପାରୁଥିବେ ବାଦାମ। ଆଉ ଏଠି ସବୁ ପରିବା ସବୁ ଭେଜିଟେବୁଲ୍ କାଟିକି ନେଇଛି। ଏଠି ପୋଟଳ, ଆଳୁ ଆଉ ମୂଳା ଆଉ ସବୁ ପରିବା ସବୁ ମିକ୍ସ କରି କାଟିକି ନେଇଯାଇଛି। ଏଠି ବୁଟ ଡାଲି। ତ ଏଠି ଚାଲିଛି ଆମର ମସଲା କଷା। ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ ଏଇନା କଷି ହେଇଗଲାଣି। ବାସ୍, ଏବେ ସବୁ ସେଥିରେ ପକେଇଦେବା ଆମର ପରିବା ଗୁଡ଼ା। ବାଦାମ ପଡ଼ିଗଲା, ଆଉ ଆମର ସୋୟାବିନ୍ ବଡ଼ି ପଡ଼ିଗଲା। ଏଠି ଆମର ସବୁ ଭେଜିଟେବୁଲ୍, ସବୁ ମିକ୍ସ ଭେଜିଟେବୁଲ୍ ପଡ଼ିଗଲା, ତା ସାଙ୍ଗକୁ ବୁଟ ଡାଲି। ବାସ୍, ସବୁ ପଡ଼ିକି ଗୋଟେ ଆଜି ମିକ୍ସ ଭେଜ୍ ବନଉଛି। ତାକୁ ଏଇନା ଟିକେ କଷା ଚାଲିବ ବଢ଼ିଆ ଭାବରେ। ଆଜି ଗୋଟେ ପୁରା ବଢ଼ିଆ କି ଗୋଟେ ଭେଜିଟେବୁଲ୍, ମିକ୍ସ ଭେଜିଟେବୁଲ୍ ଆଜି ଗୋଟେ ବନେଇ ଦେଇଛି। ତ ଗୁରୁବାର ଅଛି, ଆଜି ଭେଜ୍ ବାର, ଆଉ ସେଥିଲାଗି ବନେଇ ଦେଇଛି। ଆଉ ତ ଏଇନା ଚାଲିଛି କଷା ଚାଲିଛି ଏଇନା। ଆଉ ଜଷ୍ଟ ଟିକେ କଷିଗଲା ପରେ ପାଣି ଦେଇଦେବା, ତାପରେ ଆମର ପୁରା ରୋଷେଇ ବାସ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଭୋକ ବି ହେଲାଣି ଟିକେ ଟିକେ, ତ ଗାଧେଇ ପାଧେଇ ଆସିକି ଖାଇବା। ଆଉ ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆମର ୟୁଟ୍ୟୁବରୁ ଗୋଟେ ଆସିଥିଲା, ଆମର ଯେମିତି ଆମର ଇନଷ୍ଟାଗ୍ରାମ ହେରିକାରେ ଯେମିତି ରହେ ଆଟ୍ the rate, ଧର ଯାହା ନାଁଟା ରହେ, ମାନେ ସେମିତି ଆମର ୟୁଟ୍ୟୁବର ସେମିତି ଗୋଟେ ଆସିଛି, ହ୍ୟାଣ୍ଡେଲ୍ ସିଷ୍ଟମ୍ ଆସିଛି। ମୁଁ ସେଇଟା ଆପ୍ଲାଏ କରିଥିଲି, ଫାଇନାଲି ମୋର ପୁରା ହ୍ୟାଣ୍ଡେଲ୍ ହେଇଯାଇଛି। ମାନେ ମୋ ଚ୍ୟାନେଲର ଯାହା ମୋର URL ଥିଲା ଶତପଥୀ କ୍ରିଏସନ୍ ବ୍ଲଗ୍, ମୋର ହ୍ୟାଣ୍ଡେଲ୍ ବି ମିଳିଯାଇଛି ମୋତେ। ମାନେ ଏ ହ୍ୟାଣ୍ଡେଲ୍ର ମତଲବ ହେଲା ତ ମାନେ ସେଇ ଶତପଥୀ କ୍ରିଏସନ୍ ବ୍ଲଗ୍ ଚ୍ୟାନେଲଟା ଯେଉଁ ମୋର ହ୍ୟାଣ୍ଡେଲ୍ ମିଳିଲା, ତ ଆଉ ଜଣେ ଯଦି ସେଇ ଶତପଥୀ କ୍ରିଏସନ୍ ବ୍ଲଗ୍ ଚ୍ୟାନେଲ୍ ଖୋଲିବ, ତ ତାକୁ ସେ ଶତପଥୀ କ୍ରିଏସନ୍ ବ୍ଲଗ୍ ଆଉ ଶୋ କରିବନି, ମାନେ ସିଏ ଆଉ ସେଇ ନାଁରେ ଆଉ ଖୋଲିପାରିବନି। ତ ଆ ଦ୍ୱାରା ମାନେ ବହୁତ ଯେଉଁ ଫେକ୍ ଚ୍ୟାନେଲ୍ ଖୋଲୁଛନ୍ତି ବଞ୍ଚିପାରିବେ। ତ ଆମେ ତ ଛୋଟ କ୍ରିଏଟର, ଆମେ କହୁନୁ ଆମ ନାଁରେ ଖୋଲିକି ମାନେ ଇଏ ହେଇଛି ବୋଲି। ତ ଯେଉଁମାନେ ବଡ଼ ବଡ଼ କ୍ରିଏଟର ଅଛନ୍ତି ତାଙ୍କ ନାଁରେ ଆଉ କେହି ବି ଚ୍ୟାନେଲ୍ ଖୋଲିପାରିବେନି। ଯାହା ମାନେ ଇଏ ଗୋଟେ ୟୁଟ୍ୟୁବର ଗୋଟେ ପୁରା ବହୁତ ବଢ଼ିଆ ଅପଡ଼େଟ୍ କରିଛି। ମାନେ ସମସ୍ତଙ୍କ ପାଖକୁ ବି ମେଲ୍ ଆସିଯାଇଛି। ମୋ ପାଖକୁ ଆସିଥିଲା ମେଲ୍, ମୁଁ ହ୍ୟାଣ୍ଡେଲ୍ ଚୁଜ୍ ମାରି ଛାଡ଼ି ଦେଇଥିଲି। ତ ଆଜି ମୋର ଫାଇନାଲି ମେଲ୍ ଆସିଯାଇଛି, ମୋର ହ୍ୟାଣ୍ଡେଲ୍ ଚୁଜ୍ ସିଲେକ୍ଟ ହେଇଯାଇଛି ବୋଲି ମୋର ମେଲ୍ ଆସିଯାଇଛି। ଆ ଦ୍ୱାରା କ'ଣ ହେବ କି, ଆପଣ ଯଦି ଧର ୟୁଟ୍ୟୁବରେ @SatapathiCreationBlog channel ମାରିବେ, ତାହେଲେ କେବଳ ମାନେ ମୋର ଗୋଟିଏ ହିଁ ଚ୍ୟାନେଲ୍ ଦେଖିବ ଶତପଥୀ କ୍ରିଏସନ୍ ବ୍ଲଗ୍, ମାନେ ଆଉ କାହାର ଦେଖେଇବନି। ମାନେ ମୋତେ ହ୍ୟାଣ୍ଡେଲ୍ ମିଳିଛି ମାନେ @SatapathiCreationBlog ମାରିବ ମାନେ କେବଳ ମୋର ଚ୍ୟାନେଲ୍ ବାହାରିବ। ଯେମିତି ଧର ବଡ଼ ବଡ଼ କ୍ରିଏଟର ମାନେ ତାଙ୍କ ନାଁ ମାରିବ ମାନେ ତାଙ୍କ ନାଁରେ ମାନେ ତ ଆମର ବହୁତ ଚ୍ୟାନେଲ୍ ସବୁ ଖୋଲି ଦେଉଛନ୍ତି, ମାନେ ଜଣ ଜଣଙ୍କ ନାଁରେ ଯେଉଁମାନେ ମାନେ ଭାଇରାଲ ଅଛନ୍ତି। ତ ଏଇନା ତାଙ୍କର ହ୍ୟାଣ୍ଡେଲ୍ ନେଇଯାଇଛନ୍ତି ମାନେ ତାଙ୍କର ଗୋଟିଏ ହିଁ ଚ୍ୟାନେଲ୍ ଶୋ କରିବ। ତ ଏଇଟା ବହୁତ ବଢ଼ିଆ ସିଷ୍ଟମ୍। ତ ଦେଖନ୍ତୁ, ମୋର ପୁରା ମିକ୍ସ ଭେଜ୍ଟା ଏଇନା ରେଡ଼ି ହେଇଯାଇଛି। ଆଉ ଟିକେ ଜଷ୍ଟ ପାଣି ମରିଗଲା ପରେ ଓହ୍ଲେଇଦେବା। ତ ମୁଁ ଯାଉଛି ଏବେ ଗାଧେଇ ପାଧେଇ ପଳେଇ ଆସିବି।
A few moments later.
ତ ସାଙ୍ଗମାନେ, ଏଇନା ପୁରା ଗାଧେଇ ପାଧେଇକି ଏଇନା ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ଏବେ ବାଢ଼ିକି ଏଇନା ଖାଇଦେବା, ଖାଇକି ଡ୍ୟୁଟି ବାହାରିବା। ଦେଖନ୍ତୁ, ମୋର ପୁରା ଏଇନା ଖାଇବା ରେଡ଼ି ହେଇଗଲା। ଏଠି ମୋର ମିକ୍ସ ଭେଜ୍ ନେଇଛି, ଆଉ ତା ସାଙ୍ଗରେ ଏଠି ସବୁ ପରିବା ପଡ଼ିଛି, ବାଦାମ ଫାଦାମ ପଡ଼ିକି ଗୋଟେ ବଢ଼ିଆ ମିକ୍ସ ଭେଜ୍, ବୁଟ ଡାଲି ପଡ଼ିକି, ଆଉ ଡାଲି, ଲଙ୍କା ଆଚାର, ଭାତ। ଏଇନା ବଢ଼ିଆ ଖାଇଦେବା। ଏଇନା ମୋର ବ୍ରେକଫାଷ୍ଟ ଏଇଟା। ଏଇନା ଟିକେ ମିକ୍ସ ଭେଜ୍ଟା ଟେଷ୍ଟ କରିବା, କେମିତି ଟେଷ୍ଟ ଅଛି। ଥଣ୍ଡା ତ ବହୁତ ଜୋର ହେଇଯାଇଛି ଆଉ ଟେଷ୍ଟ ଲାଗୁଛି। ଥଣ୍ଡା ବହୁତ ଜୋର, ତଥାପି ଟେଷ୍ଟ କରିଦେବା। ଏଇଟା ପୁରା ବାଦାମ ଫାଦାମ ବୁଟ ଡାଲି ପଡ଼ିକି ପୁରା ହେଇଛି, ବଢ଼ିଆ ଲାଗୁଥିଲା। ରୁଟି ସାଙ୍ଗେ ଖାଇ ବହୁତ ବଢ଼ିଆ ଲାଗିବ। ତ ଏଇନା ଖାଇ ପିଇକି ଡ୍ୟୁଟି ପଳେଇବା।
5 hours later.
ତ ସାଙ୍ଗମାନେ, ଏଇନା ପୁରା ଖିଆପିଆ ଏଇନା ଶେଷ ହେଇକି ଟିକେ ରେଷ୍ଟ ନେଇକି ଉଠିଲି। ଏବେ ଟାଇମ୍ ହେଇଗଲାଣି 3:19 ହେଇଗଲାଣି। ଆଉ ଏବେ ପୁଣି ବାହାରିବା ଡ୍ୟୁଟି। କାମ ବି ବହୁତ ଅଛି, କାମ ଫାମ ସାରିକି ପୁଣି ଫେରିବା। ଆଉ ପୁଣି ଫେରିଲେ କଥା ହେବା। ଆଉ ତ ଜ୍ୟାକେଟ୍ ନେଇକି ଯିବାକୁ ପଡ଼ିବ, କାରଣ ଫେରିଲା ବେଳକୁ ମାନେ ଶୀତ ବହୁତ ଜୋର ପଡ଼ିଯାଉଛି। ମାନେ ଗାଡ଼ି ଚଲେଇଲା ବେଳକୁ ଶୀତ ଲାଗୁଛି, ଆଉ ସେମିତି ଖାଲି ଶୀତ ଲାଗୁନି। ତ ଜ୍ୟାକେଟ୍ଟା ନେଇଗଲେ ସବୁଠୁ ବେଷ୍ଟ, ଆଉ ଥଣ୍ଡା ଲାଗିବନି, ଥରି ଥରି ଆସିବାକୁ ପଡ଼ିବନି। ତ ଏବେ ଟାଇମ୍ ହେଇଗଲାଣି ଆଉ ଅଲରେଡ଼ି, ଆଉ ଏବେ ବାହାରି ଯିବା। ଆଉ
5 hours later.
ତ ସାଙ୍ଗମାନେ, ଏବେ ମୁଁ ଡ୍ୟୁଟିରୁ ପଳେଇ ଆସିଛି। ଏବେ ଟାଇମ୍ ହେଇଗଲାଣି ଆମର ଏବେ କେତେଟା, 7:23, 7:23 ହେଇଗଲାଣି। ଆଉ ଥଣ୍ଡା ମାନେ ମୋତେ ସକାଳୁ ଥଣ୍ଡା ଛାଡ଼ି ଯାଇଥିଲା ମେଡ଼ିସିନ ଖାଇ, ଆଉ ପୁଣି ଏଇନା ବହୁତ ଜୋର ଥଣ୍ଡା ହେଇଗଲାଣି। ଆଉ ମେଡ଼ିସିନ ତ ବି ନେଇ ଆସିଛି, ଆଉ ମେଡ଼ିସିନ ଖାଇଦେବା। ମେଡ଼ିସିନ ଖାଇଲେ ଥଣ୍ଡା କମିବ। ଆଉ ଦୁଇଟା ତା ସାଙ୍ଗେ ସୁପ୍ ନେଇ ଆସିଛି। ଏଇଟା ଦୁଇଟା ସୁପ୍, ଇନଷ୍ଟାଣ୍ଟ ସୁପ୍ ନେଇ ଆସିଛି। ଆଉ ଯାଉଛି ଗୋଟେ ସୁପ୍ କରିକି, ଗୋଟେ ମିକ୍ସ ଭେଜ୍ ଇନଷ୍ଟାଣ୍ଟ ସୁପ୍ ଅଛି ଆଉ ଗୋଟେ ସୁଇଟ୍ କର୍ନ, ଦୁଇଟା ସୁପ୍ ନେଇଛି। ଆଜି ମିକ୍ସ ଭେଜ୍ଟା ବନେଇକି ଆଜି ଖାଇବା, ଦେଖିବା ମିକ୍ସ ଭେଜ୍ଟା କେମିତି, ସୁପ୍ଟା କେମିତି ଟେଷ୍ଟ ଅଛି। ଏଇନା ବନେଇବା। ଦେଖନ୍ତୁ, ଦୁଇଟା ସୁପ୍, ମିକ୍ସ ଭେଜ୍ ଗୋଟେ ଆଉ ଗୋଟେ ସୁଇଟ୍ କର୍ନ। ସୁଇଟ୍ କର୍ନଟା ବି ବଢ଼ିଆ ଲାଗିବ। ମିକ୍ସ ଭେଜ୍ଟା ତ ମୁଁ ଟେଷ୍ଟ କରିନି, ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ତ ଦେଖନ୍ତୁ, ମିକ୍ସ ଭେଜ୍ର ଭିତରେ ପାଉଡ଼ର ବାଗିଆ ଅଛି, ଗ୍ରୀନ୍ ମଟର ସବୁ ଅଛି, ତାକୁ ଏଇନା ଢାଳିବା। ତ ମୁଁ ଏବେ ସସ୍ପେନ୍ରେ ବନେଇଦେବି। ସେଥିରେ ନା ଗୋଟେ କପ୍ ପାଣି ଦେଇଦେବା, ଆଉ ଅଧା କପ୍, ଦେଢ଼ କପ୍ ପାଣି ଦେଇଦେବା। ମାନେ ଗୋଟେ ସୁପ୍ ପାଇଁ ଦେଢ଼ କପ୍ ପାଣି। ଆଉ ସେ ଜଷ୍ଟ ଟିକେ ବି ଫୁଟିବ। ତ ଏଠି ଦେଢ଼ କପ୍ ପାଣି ଦେଇଦେଇଛି। ତ ସେଇ ଯେଉଁ ପାଉଡ଼ରଟାକୁ ଏଇନା ପକେଇଦେବା ସେଥିରେ। ବାସ୍, ପାଉଡ଼ରଟା ପଡ଼ିଗଲା। ତାକୁ ଏଇନା ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା ଫାଷ୍ଟ। କେଳା ହେଇଯିବ ତ ପୁରା ବଢ଼ିଆ ଭାବରେ ମିକ୍ସ କରିବେ। ତାପରେ ଏଇନା ଗ୍ୟାସଟାକୁ ଲଗେଇବା। ତାପରେ ଏଇନା ମୋର ଗ୍ୟାସଟା ଲାଗିଗଲା। ଏଇନା ତାକୁ ଟିକେ ଫୁଟେଇବା। ଏଇଟା ଗୋଟେ ବଢ଼ିଆ ଜିନିଷ ମିକ୍ସ ଭେଜ୍, ମାନେ ସବୁ ପ୍ରକାର ପୁରା ଲୁଣ ଫୁଣ ସବୁ ମିକ୍ସ ଅଛି, ତା ଦେହରେ କିଛି ପକେଇବା ନାହିଁ। ଖାଲି ଦେଢ଼ କପ୍ ପାଣି ପକେଇକି ଜଷ୍ଟ ଗ୍ୟାସକୁ ଅନ୍ କରିଦେବେ, ଜଷ୍ଟ 5 ମିନିଟ୍ ଭିତରେ ସୁପ୍ ରେଡ଼ି ହେଇଯିବ। ଏବେ ତାକୁ ପୁରା ଏମିତି ପୁରା ମିକ୍ସ କରିବେ, ନହେଲେ ଲାଗିଯିବ ତଳ। ଦେଖନ୍ତୁ, ଆଉ ଟିକେ ଫୁଟିଗଲା ପରେ ଆମର ସୁପ୍ଟା ରେଡ଼ି ହେଇଯିବ। ମାନେ ପୁରା ଗ୍ରୀନ୍ ମଟର ସବୁ ପଡ଼ିଛି, ସବୁ ପୁରା ଭେଜିଟେବୁଲ୍ ପୁରା ମିକ୍ସ, ପୁରା ଚୁନ ଚୁନ ପୁରା ହେଇକି ପଡ଼ିଛି ସବୁ, ଗାଜର ଫାଜର ସବୁ। ତ ଏଇନା ମୋର ରେଡ଼ି ହେଇଯାଇଛି ଏଇନା ସୁପ୍ଟା। ଏଇନା ମିକ୍ସ ଭେଜ୍ ସୁପ୍ ଏଇନା ଟେଷ୍ଟ କରିବା। ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି। ପୁରା ଗରମ ଗରମ ଖାଇବେ, ମାନେ ସୁପ୍ଟା ମାନେ ତ ଗରମ ଗରମ ନ ଖାଇଲେ ଏଇଟା ଭଲ ଲାଗିବନି। ଟେଷ୍ଟ ଭଲ ଅଛି।
A few moments later.
ତ ଦେଖିପାରୁଥିବେ, ଏଇନା ମୋର ପୁରା ଡିନର ରେଡ଼ି ହେଇଯାଇଛି। ରୁଟି ତା ସାଙ୍ଗେ ଲଡ଼ୁ, ଆମର ଅଫିସରୁ ମିଳିଥିଲା ଲଡ଼ୁ ପ୍ୟାକେଟ୍, ଲଡ଼ୁ ଆଉ ପିଆଜ। ଏଠି ମିକ୍ସ ଭେଜ୍ ରେଡ଼ି। ତ ଦେଖିପାରୁଥିବେ, ଡିନର ରେଡ଼ି ହେଇଯାଇଛି। ଏଇନା ମିକ୍ସ ଭେଜ୍ ରୁଟି ଏଇନା ଖାଇଦେବା। କହିଥିଲି ଯେଉଁ ମିକ୍ସ ଭେଜ୍ଟା ବନେଇଛି, ରୁଟି ସାଙ୍ଗେ ବହୁତ ବଢ଼ିଆ ଲାଗିବ କହୁଥିଲି, ତ ରୁଟି ସାଙ୍ଗେ ବହୁତ ବଢ଼ିଆ ଲାଗୁଛି। ଲଡ଼ୁ ବହୁତ ଭୋକ ଲାଗିଲାଣି, ତ ଏବେ ଖାଇଦେବା। ତ ସାଙ୍ଗମାନେ, ଏଇନା ପୁରା ଖିଆପିଆ ଶେଷ। ଏଇନା ଡିନର ଖାଇବା ବି ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି।
ଆଉ ଟାଇମ୍ ହେଇଗଲାଣି ଆମର ଏବେ 10ଟା ପାଖାପାଖି ହେଇଗଲାଣି। ଆମ ନାକ କାନ ପୁରା ଜାମ୍ ହେଇଯାଇଛି ଆଜି, ମାନେ ଥଣ୍ଡା ବହୁତ ଜୋର ହେଇଯାଇଛି। ମେଡ଼ିସିନ ଏବେ ଖାଇ ଦେଇଛି। ତ ଏବେ ଶୋଇପଡ଼ିବା, ମାନେ ଜଲ୍ଦି ଶୋଇପଡ଼ିଲେ କାଲି ପୁଣି ଜଲ୍ଦି ଉଠିବା। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟା ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।